ଅଛି, ଗରିବ ମାଇପ ସଭିଙ୍କ ଶାଳୀ। ହଁ ଦର୍ଶକ ବନ୍ଧୁ, ଏ କଥାର କେତେ ଯଥାର୍ଥତା ରହିଛି ତାହା ଆଜି ଚୌଦ୍ୱାର ପୌରାଞ୍ଚଳରେ ଦେଖିବାକୁ ମିଳିଛି। ପଲିଥିନ୍ ବ୍ୟାଗକୁ ନେଇ ହୋଇଛି ଚଢ଼ାଉ। ହେଲେ ଏ ଚଢ଼ାଉ ଥିଲା ଛୋଟ ଗରିବ ଅସହାୟ ବ୍ୟବସାୟୀଙ୍କ ଉପରେ।
ମୋ ନାଁ ହେଉଛି ବାବୁଲି ସାହୁ। ପୌରପାଳିକା ତରଫରୁ ଆଉ କିଏ କିଛି ସମୟ ପୂର୍ବରୁ ଆସି ପଲିଥିନ୍ ଆଜ୍ଞା କହିଲେ, ଆପଣଙ୍କର ଦୋକାନରେ ପଲିଥିନ୍ ରଖିଛନ୍ତି, ଆପଣଙ୍କ ପଲିଥିନ୍ ବାବଦ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ମୁଁ କହିଲି, ଆପଣ କ'ଣ ଆଲାଉନ୍ସ କରିଛନ୍ତି ଆଜ୍ଞା? ପଲିଥିନ୍ କେଉଁଠି ବେଆଇନ ଅଛି, ଆପଣ ତାଙ୍କୁ ୟୁଜ୍ କରିପାରିବେ ନାହିଁ? ନା, ଆମର ଗାଡ଼ି ବୁଲିଛି। ମୁଁ କହିଲି, ଆପଣ କେବେ ଗାଡ଼ି ବୁଲେଇଛନ୍ତି? ନା, ଆମ ଗାଡ଼ି ବହୁତ ଥର ବୁଲିଛି, କୋଭିଡ଼ ଟାଇମ୍ରେ ବୁଲୁଥିଲା। ଏମିତି କହି ଆଜ୍ଞା ଜବରଦସ୍ତିଆ ଜରିକି ନେଇ 100 ଟଙ୍କା ଫାଇନ୍ କାଟି ଆଜ୍ଞା ମୋଠୁ ଯାଇଛନ୍ତି। ବର୍ତ୍ତମାନ ଆଜ୍ଞା ଏହା କହିବୁ, ବଡ଼ ବଡ଼ ଦୋକାନ ମାନକେ ତ ବହୁତ ଜରି ଆଜ୍ଞା ବ୍ୟବହାର କରୁଛନ୍ତି, ପଲିଥିନ୍ ୟୁଜ୍ କରୁଛନ୍ତି ଏବଂ ସୋଲ ଠୋଲା ବି ୟୁଜ୍ କରୁଛନ୍ତି। ତା ବି ଆମର ନାହିଁ। ଆମେ ହେଲୁ ଛୋଟ ବ୍ୟବସାୟୀ, ଆମେ ଟଙ୍କା 300 500ରେ ଆମର ବେପାର। ତା ଦେହରେ ଆଜ୍ଞା ଆମ ଉପରେ ଚଢ଼ଉ କରି 100 ଟଙ୍କା ଫାଇନ୍ ନେଇଗଲେଣି। କହିଲେ ପୁନର୍ବାର ଆଉ ଏଠି ପଲିଥିନ୍ ବ୍ୟବହାର କରିବ। ମୁଁ କହିଲି, ଆପଣ କେଉଁ ପଲିଥିନ୍ ତାହେଲେ ବ୍ୟବହାର କରିବୁ? ନା ମାଇକ୍ରୋ ଆଜ୍ଞା କେଉଁଠି ବିକ୍ରି ହେଉଛି? ଆମର ମ୍ୟୁନିସିପାଲିଟି ଗୋଟେ ଷ୍ଟଲ୍ ଖୋଲନ୍ତୁ, ନହେଲେ ଆମେ ସେଇଠୁ କିଣିବୁ। ନା, ସବୁଠି ବିକ୍ରି ହେଉଛି। ଏମିତି ଆଜ୍ଞା କରି କରି ଜବରଦସ୍ତ ନେଇକିନା ଯାଇଛନ୍ତି।
ରାଜ୍ୟ ପ୍ରଦୂଷଣ ବିଭାଗ ନିର୍ଦ୍ଦେଶରେ ଚୌଦ୍ୱାର ପୌରପାଳିକାର ଏକ ଟିମ୍ ଗାନ୍ଧୀଛକ କଳିଙ୍ଗ ଛକର ବିଭିନ୍ନ ଦୋକାନରେ ଚଢ଼ାଉ କରି ବ୍ୟାନ୍ ହୋଇଥିବା ପଲିଥିନ୍କୁ ବ୍ୟବହାର କରୁଥିବା ଦୋକାନୀଙ୍କଠାରୁ ପଲିଥିନ୍ ଜବତ କରିବା ସହିତ ଫାଇନ୍ ଆଦାୟ କରିଥିଲେ। ଖୁଲମ ଖୁଲା ବିକ୍ରି କରୁଥିବା ବଡ଼ ବ୍ୟବସାୟୀଙ୍କୁ ଆଖି ଆଡ଼େଇ ଚାଲି ଯାଇଥିଲେ, ଯାହାକୁ ନେଇ ଛୋଟ ବ୍ୟବସାୟୀଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏନେଇ ବିଭାଗୀୟ ଅଧିକାରୀ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ରବୀନ୍ଦ୍ର ସାହୁ। ପୌରପାଳିକା ଆଇଥିଲେ, ସମସ୍ତେ କହିଲେ ଆମେ ବଡ଼ ବଡ଼ ଗୋଦାମକୁ ଯାଉନାହାନ୍ତି, ମୋ କତିରେ ଅଛି ଛୋଟ ଦୋକାନ, ଆମେ 200-300 ଟଙ୍କା ବେପାର କରୁଛୁ, ତା ଦେହରେ ଫାଇନ ନେବାକୁ ମୋତେ 500 ଟଙ୍କା ମାଗୁଛନ୍ତି।
ଆପଣ ଫାଇନ୍ ଦେଇଛନ୍ତି?
ହଁ, ଫାଇନ ଦିଆହେଇଛି। ଫାଇନ 500 ମାଗୁଥିଲେ, ମୁଁ କହିଲି ବେପାର ହେଇନି, ମୁଁ 100 ଟଙ୍କା ଦେଇଛି, ରିସିପ୍ଟ ଦେଇଛନ୍ତି। ବଡ଼ ବଡ଼ ଦୋକାନୀ କିଛି ଚଢ଼ଉ କରୁନାହାନ୍ତି, ଆମ ଛୋଟ ଦୋକାନୀ କି ଆସିକିନା ଚଢ଼ଉ କରୁଛନ୍ତି। ଆମେ 100, 200, 50 ଲାଭ କଲେ ପରିବାର ଚଳିବ। ତାପରେ ବଡ଼ ବଡ଼ ଦୋକାନୀ କି ଇଏ କରୁନାହାନ୍ତି, ସେ ଗଦେଇଛନ୍ତି ବସ୍ତା ବସ୍ତା, କିନ୍ତୁ ଆମ ଉପରେ ଚଢ଼ଉ କରୁଛନ୍ତି। ଆମେ ଗୋଟେ ଛୋଟିଆ ଦୋକାନୀ 200 300 ବେପାର କରୁଛୁ, ଦହିବରା ବେପାର। ଆଉ ତା ଦେହରେ ଆମେ ଯଦି ଫାଇନ ଦବୁ, ଆମେ ପିଲା ଛୁଆ ବଞ୍ଚିବେ ନା ମରିବେ?
ମୁଁ ସୁନିତା ସାହୁ, ଚୌଦ୍ୱାର ପୌରପାଳିକାରେ ଛୋଟ ଦୋକାନଟିଏ କରିଛି, ପୂଜା ଦୋକାନ କରିଛି। ମୋ ଭଉଣୀ ବି ଦୋକାନ ଏଠି କରିଛି। ଆମେ ସକାଳୁ ଦୋକାନ ଖୋଲୁ ଖୋଲୁ ବର୍ତ୍ତମାନ 8-10 ଜଣ ଆସିଲେ, ଆପଣ ରେଟ୍ ପାଇଁ ଆସିଲେ, ଜରି ଆଉ ପ୍ଲାଷ୍ଟିକ ଜିନିଷ ଆମେ ମୂଳରୁ ଜାଣିନୁ। ମୋ ନିଜ ୟୁଜ୍ ପାଇଁ ମୁଁ ତିନୋଟି, ନ୍ୟୁ ଇୟର ପାଇଁ ତିନୋଟି ଗ୍ଲାସ୍ ରଖିଥିଲି, ପ୍ଲାଷ୍ଟିକ ଗ୍ଲାସ୍। ଜରି ଫରି ମୁଁ କିଛି ୟୁଜ୍ କରେନି। ତିନୋଟି ପ୍ଲାଷ୍ଟିକ ଗ୍ଲାସ୍ ରଖିଥିଲି, ସେଥିରେ ବି ସାଙ୍ଗେ ସାଙ୍ଗେ କହୁ କହୁ ସାଙ୍ଗେ ସାଙ୍ଗେ ଫାଇନ୍ କାଟି ଧରିଥିଲେ 100 ଟଙ୍କା। 300, 400 ଟଙ୍କା ଦିନକୁ ବେପାର କରୁଛୁ, ସେଥିରେ ଆମେ ଚଳିବୁ କେମିତି? ବଡ଼ ବଡ଼ ଦୋକାନରେ ପ୍ରବଳ ଜିନିଷ ଅଛି, ସେଠି ଯାଇକି ଆପଣ ରେଟ୍ କରି ଦେଖନ୍ତୁ। ଛୋଟ ଦୋକାନ ଉପରେ ଯାଉ ସାଜିଲେ କେମିତି ହେବ? ଆମକୁ ଏଇଟା ଶୋଷଣ କରୁଛନ୍ତି ଆପଣ। ଆମେ କେମିତି ବଞ୍ଚିବୁ, ଚଳିବୁ କେମିତି? ଦେଖନ୍ତୁ, ସେଠି ସାଙ୍ଗେ ସାଙ୍ଗେ ଯାଇ ରେଟ୍ କରନ୍ତୁ। ଏଠି ଆମକୁ ଆଗରୁ ହେଲେ ଜଣା ପ୍ଲାଷ୍ଟିକ ଜିନିଷ ୟୁଜ୍ କରନ୍ତୁନି। ଆମେ ନିଜ ପାଇଁ କାହାକୁ ବିକିବା ପାଇଁ ରଖିଥିଲୁ? ଆମେ ତ ଜମା ରଖୁନୁ। ଆମେ ଛୋଟ ଦୋକାନ, ଆମେ ଏସବୁ ବି ୟୁଜ୍ ବି କରୁନୁ କି ବିକ୍ରି ବି କରୁନୁ। ଆମେ ପତ୍ର ଠୋଲା, ପତ୍ର ଇଏ ବିକୁଛୁ। ଯୋଉଠି ଗଦା ଗଦା ମାଲ ବିକ୍ରି ହେଇଛି, ସେମାନେ ପାଖକୁ ଯାଆନ୍ତୁ, ସେମାନେ ପାଖକୁ ଯାଉନାହାନ୍ତି। ଆମ ଛୋଟ ଦୋକାନ କାହିଁ ଆପଣ ଇଏ କରୁଛନ୍ତି? ଛୋଟ ଦୋକାନ କିଛି ଜିନିଷ ନ ରଖୁନୁ, କୋଉ ଗୋଟାଏ ଗ୍ଲାସ ଆପଣ ଧଇଲେ ଯେ ସେଥିରେ ସଙ୍ଗେ ସାଙ୍ଗେ 100 ଟଙ୍କା ଫାଇନ କରିଦେଲେ। ଦିନକୁ ଆମେ କେତେ ଟଙ୍କା ବେପାର କରୁଛୁ? ଆପଣ ଏସବୁ ଲୋକ ଦେଖାଇବା ପାଇଁ କାମ କରୁଛନ୍ତି, କିନ୍ତୁ ଆମ ନିଜକୁ ଦେଖିକିନା, କିନ୍ତୁ ଆମ ବ୍ୟବସାୟକୁ, ଛୋଟ ବ୍ୟବସାୟକୁ ଦେଖିକିନା ବି ଆପଣ ଏଗୁଡ଼ା କରୁନାହାନ୍ତି।
ହଁ, ମୋ ଝିଅଟି ଏଠି ଦୋକାନ କରୁଛି, ଏ ପୂଜା ଦୋକାନଟି କରୁଛି। ତାର ଜବରଦସ୍ତି ଆସିକିରି ପ୍ଲାଷ୍ଟିକ ଗ୍ଲାସ୍ ତିନିଟା ପାଇଁ ତାକୁ 100 ଟଙ୍କା ଫାଇନ୍ କରିକି ଦେଇଗଲେ। ଏଇଟା ଠିକ କଣ? ସକାଳୁ ସେ ଆସି ଦୋକାନ କରୁଛି, କେତେ ବିକିଥିବ, ଆପଣ ଜୋର ଜବରଦସ୍ତି ମ୍ୟୁନିସିପାଲିଟି ଆସିକିରି ଫାଇନ୍ ଏଠି କରିକି ଗଲେ। ବଡ଼ ଅସୁନ୍ଦର କାର୍ଯ୍ୟ। ଏସବୁ କାର୍ଯ୍ୟ ବିଲକୁଲ ପସନ୍ଦ ନୁହେଁ ଆମମାନଙ୍କ ପାଇଁ। ଆମେ ବଡ଼ ଏସବୁ କାର୍ଯ୍ୟ ନିନ୍ଦା କରୁଛୁ। ଆମକୁ ଜଣାନ୍ତୁ, ଏସବୁ ଜିନିଷ କରିବା ପାଇଁ ଯେ ଫାଇନ୍ ଆଦା ହବ, ଆମକୁ ଜଣାନ୍ତୁ। ଏସବୁ ଜିନିଷ ଏଠି ଜଣେଇଲେ ସିନା ଆମମାନେ ଜାଣିବେ। ମୋ ଝିଅଟି ଦୋକାନ କରୁଛି, ହଇରାଣ ହବ, କେତେ ହଇରାଣ ହବ। 100 ଟଙ୍କା ବିକି ନାହିଁ, ସେ 100 ଟଙ୍କା ଆପଣ ଫାଇନ୍ ଦଉଛି। ଯଦି ଗୋଟେ ଝିଅ ପ୍ରତି ଏଇଭଳିଆ ଆପଣ କରନ୍ତି ଚୌଦ୍ୱାର ମ୍ୟୁନିସିପାଲିଟି, ତାହେଲେ ଏଠି ଝିଅ ପିଲାମାନେ କେମିତି କ'ଣ କରିବେ, କେମିତି ଆଗକୁ ଯିବେ? ଆମ ସରକାର କହୁଛି ଝିଅକୁ ବହୁତ ଫେସିଲିଟି ଦିଆଯାଉଛି, ସେମାନଙ୍କ ପାଇଁ ସବୁ କିଛି କରାଯାଉଛି, କିନ୍ତୁ କ'ଣ କରାଯାଉଛି? ଏଇ ଜବରଦସ୍ତି ଆସିକିରି 10-12 ଜଣ ଠିଆ ହେଇକିରି ଜବରଦସ୍ତି ହୋ ହାଲା କରି ଫାଇନ୍ ଗୋଟେ ଦେବାକୁ ବାଧ୍ୟ। ଏଠି ତ ବହୁତ ବଡ଼ ବଡ଼ ଦୋକାନ ଅଛି, ଆଉ ସେମାନଙ୍କୁ ଥରେ ଫାଇନ୍ କରି ଦେଖାନ୍ତୁ ଆପଣମାନେ। ଆପଣ କାଢୁ ଜଣା ପଡ଼ିବ କେତେ ଆପଣ କାଢୁ ଅଛି ଆପଣଙ୍କ ଏ।